ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଆଜି ମେ ମାସ 31 ତାରିଖ, ଯାହାକି ବିଶ୍ୱ କ୍ୟାଲେଣ୍ଡର ଅନୁଯାୟୀ ୱାର୍ଲଡ ନୋ ଟୋବାକୋ ଡେ ତଥା ବିଶ୍ୱ ତମାଖୁ ନିଷେଧ ଦିବସ। ଆମେ ସମସ୍ତେ ଜାଣନ୍ତି, ଟୋବାକୋ ସେବନ ଦ୍ୱାରା ଅନେକ ରୋଗ ହୋଇଥାଏ। ଆଉ ଏଥିରୁ ନିବୃତ୍ତ ରହିବା ସହ ଜନସଚେତନ କରିବା ପାଇଁ ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। 1988 ମସିହା ମେ 31ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଲୋକଙ୍କୁ ଏହାର କୁପ୍ରଭାବ ବାବଦରେ ସଚେତନ କରିବା ପାଇଁ ଏହି ଦିବସ ପାଳନ ଆରମ୍ଭ କରିଥିଲା। ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁଯାୟୀ ଟୋବାକୋ ସେବନ ଦ୍ୱାରା କର୍କଟ ରୋଗର ଆଶଙ୍କା ଅଧିକ ରହିଥାଏ। ପ୍ରତିବର୍ଷ ତମାଖୁ ସେବନ ଦ୍ୱାରା 70 ଲକ୍ଷ ଲୋକ କର୍କଟ ତଥା ମୁଖ ଗହ୍ୱର କର୍କଟରେ ପୀଡ଼ିତ ହୋଇଥାନ୍ତି। ସେହିପରି ବୈଜ୍ଞାନିକଙ୍କ ମତରେ 4000ରୁ ଅଧିକ ରସାୟନ ତମାଖୁ ଧୂଆଁରେ ହିଁ ମିଳିଥାଏ। ଏଥିରେ ମୁଖ୍ୟ ରସାୟନ ହିଁ ନିକୋଟିନ୍। ଏହାର ଅଧିକ ସେବନ ହିଁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। କ୍ରମାଗତ ତମାଖୁ ସେବନ ଦ୍ୱାରା ମଣିଷର ପ୍ରତିଟି ଅଙ୍ଗ ପ୍ରଭାବିତ ହୋଇଥାଏ, ଯାହାଫଳରେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏଥିପ୍ରତି ଲୋକମାନଙ୍କୁ ସଚେତନ କରାଇବା ପାଇଁ ପ୍ରତିବର୍ଷ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଇଥାଏ। ଚଳିତ ଥର ଏହାର ଥିମ୍ ରହିଛି କମିଟ୍ ଟୁ କ୍ୱିଟ୍। କରୋନାର କରାଳ ରୂପ ସାରା ବିଶ୍ୱକୁ କବଳିତ କରିଥିବା ବେଳେ ଏଥିରେ ମଧ୍ୟ ଟୋବାକୋର ଭୂମିକା ରହିଥିବା କୁହାଯାଉଛି। WHO କହିଛି, ଧୂମପାନକାରୀଙ୍କୁ ବିଭିନ୍ନ ପ୍ରକାର ଜଟିଳ ରୋଗ ଦେଖାଦେବା ଏବଂ କରୋନାରେ ମୃତ୍ୟୁ ହେବାର ଆଶଙ୍କା 50% ପର୍ଯ୍ୟନ୍ତ ଅଧିକ ରହିଥାଏ। ତମାଖୁ ଛଡ଼ାଇବା ପାଇଁ ଅଙ୍ଗୀକାରବଦ୍ଧତା ସମ୍ପର୍କିତ ଅଭିଯାନ ଆରମ୍ଭ ପରିପ୍ରେକ୍ଷୀରେ ଜାରି ବିବୃତ୍ତିରେ ସେ ଏହି ମନ୍ତବ୍ୟ ଦେଇଛନ୍ତି। ଧୂମପାନ ଛାଡ଼ିବା ନେଇ 6 ମାସ ପାଇଁ ଲୋକଙ୍କୁ ହ୍ୱାଟ୍ସଆପ୍, ଭାଇବର, ଫେସବୁକ୍ ମେସେଞ୍ଜର ଏବଂ ୱିଚାଟ୍ ମାଧ୍ୟମରେ ନୋଟିଫିକେସନ ପଠାଯାଇ ସଚେତନ କରାଯିବାର ବ୍ୟବସ୍ଥା ହୋଇଛି। ଶେଷରେ ଦର୍ଶକ ବନ୍ଧୁ, ଏତିକି କହିବି, ଆଜି ଭଳି ଦିନରେ ଆପଣମାନେ ଶପଥ ନିଅନ୍ତୁ, ତମାଖୁଠୁ ଦୂରେଇ ରୁହନ୍ତୁ। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।